ମହାବୀର ପାହାଡ଼ରେ ୨୫ ଟିକିଆ ହାତୀପଲ, ଧାନ ଫସଲ ନଷ୍ଟ, ଚାଷୀଙ୍କ ମଧ୍ୟରେ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳ ଅନ୍ତର୍ଗତ କଡ଼ପଡ଼ା ନିକଟସ୍ଥ ମହାବୀର ପାହାଡ଼ରେ ଶୁକ୍ରବାର ସକାଳ ପ୍ରାୟ ୬:୩୦ ସମୟରେ ପ୍ରାୟ ୨୫ ଟିକିଆ ହାତୀପଲ ଦେଖାଯାଇଥିଲା। ଏହି ହାତୀପଲ ବଡ଼ଗାଁ ୧୦ ନମ୍ବର ରାଜ୍ୟ ପଥର ତୁରାଲଗା ରଙ୍ଗବତୀ ଢାବା ନିକଟ ଦେଇ ଜଙ୍ଗଲ ଅଞ୍ଚଳକୁ ପ୍ରବେଶ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀପଲ ଜଙ୍ଗଲ ମଧ୍ୟରେ ଅବସ୍ଥାନ କରୁଥିବା ସୂଚନା ମିଳିଛି। ହାତୀପଲ ଜଙ୍ଗଲ ସଂଲଗ୍ନ ଚାଷ ଜମିରେ ପଶି ବିଭିନ୍ନ ସ୍ଥାନରେ ଧାନ ଫସଲ ଦଳି ନଷ୍ଟ କରିଥିବାରୁ ଚାଷୀମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। କଠିନ ପରିଶ୍ରମରେ ଚାଷ କରିଥିବା ଫସଲ ନଷ୍ଟ ହେବାରୁ ଚାଷୀଙ୍କ ମଧ୍ୟରେ ଚିନ୍ତା ଓ ଅସନ୍ତୋଷ ବଢ଼ିଛି। କ୍ଷତିଗ୍ରସ୍ତ ଚାଷୀମାନେ ସରକାରୀ ସହାୟତା ସହ ଯଥୋଚିତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ହାତୀପଲର ଗତିବିଧିକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକକୁ ସତର୍କ କରାଯାଇଛି। ଜଙ୍ଗଲ ଅଞ୍ଚଳକୁ ଏକାକୀ ନଯିବା, ହାତୀଙ୍କ ନିକଟକୁ ନଯିବା ଏବଂ ସୁରକ୍ଷିତ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି କଡ଼ପଡ଼ା ଓ ଆଖପାଖ ଗ୍ରାମବାସୀଙ୍କୁ ସଜାଗ ରହିବା ସହ ହାତୀପଲର ଅବସ୍ଥାନ ସମ୍ପର୍କରେ କୌଣସି ସୂଚନା ମିଳିଲେ ତୁରନ୍ତ ବନ ବିଭାଗକୁ ଜଣାଇବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୁନ୍ଦରଗଡ଼ ହାଲଚାଲ।